Again? Can you repeat again? ଆମେ ଏଇ ପର୍ଟିକୁଲାର ଫ୍ରେଜଟା ବହୁତ ଥର ଶୁଣିଥିବୁ ଆଉ ବହୁତ ଥର କହିଥିବୁ, କିନ୍ତୁ ଏଇଟା କ'ଣ ଠିକ୍? ରିପିଟ୍ ମାନେ ହିଁ ଆଉ ଥରେ, ପୁଣି ଅଗେନ୍ ଆମେ କାହିଁକି ୟୁଜ୍ କରୁଛେ? ସେଇଭଳି ଭାବରେ ଆମେ ବହୁତ ସାରା ଏରର୍ସ କରୁଛେ ଯେତେବେଳେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ଆମେ କରୁଛେ। ସେଇଥିଲାଗି ଆଜିର ଏଇ ସେସନରେ ମୁଁ ଏମିତି କିଛିଟା ରୁଲ୍ସ ଯାହାଦ୍ୱାରା you will make your communication natural. ଜୟ ଜଗନ୍ନାଥ, ମୁଁ ଚିନ୍ମୟୀ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ନେଟିଭ୍ ଇଂଲିଶରେ। ଆଜିର ଏହି ସେସନ୍ ଗୋଟେ ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ ସେସନ୍, ଯେଉଁଠି ଆମେ Odia to English translation right trick ଶିଖିବା, so that you learn how to speak naturally. କାହିଁକିନା ଆମେ ଯେତେ ବି କହୁ, କେତେବେଳେ ଆମେ କେତେବେଳେ ଭୁଲ ଯଦି କହିଦେଉଛୁ, ଆମ କନଫିଡେନ୍ସ ଲେଭେଲ୍ ବହୁତ ଲୋ ହେଇଯାଉଛି। ଆମେ actually we are learning and ସେତେବେଳେ ଆମେ ବହୁତ କିଛି ଜିନିଷ ଶୁଣିକିରି ଆମେ କହୁ, କିନ୍ତୁ ସବୁବେଳେ ଯାହା ଶୁଣୁଥିବୁ କ'ଣ ତାକୁ ରିପିଟ୍ କରିବାଟା ଠିକ୍ କି? ଏମିତି କିଛିଟା ଭୁଲ ଆମେ ଚାହିଁଲେ ବହୁତ ଇଜିଲି ଠିକ୍ କରିପାରିବା। So let's start with the first example. ଯେମିତି ସପୋଜ ଗୋଟେ ଛୁଆ ତା ମାଆକୁ କ'ଣ କହୁଛି ଯେ ମୋତେ ଟିକେ ଦେଖ, ମୋତେ ଟିକେ ଦେଖ, ରାଇଟ୍? ଏଇଟା ଗୋଟେ ଜେନେରାଲ ଆମର ଷ୍ଟେଟମେଣ୍ଟ, ରାଇଟ୍? ମା ଛୁଆକୁ କହୁଛି କି କିଏ ଆଉ ଜଣକୁ କହୁଛି ମୋତେ ଟିକେ ଦେଖ। ଯଦି ମୁଁ ଡାଇରେକ୍ଟ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବି ତ କ'ଣ ଦେଖ ହେଲା ସି, ମୋତେ ଟିକେ, right? Me, right? See me a little, right? ଏଇଟା କ'ଣ ଠିକ୍? ଏଇଟା କ'ଣ ଠିକ୍? ଏଇଟା ଠିକ୍ ନୁହଁ। ଆମେ କ'ଣ କହିବା? Look at me please, look at me please. ଦେଖ, ସି, କିନ୍ତୁ ଆମେ ଯେତେବେଳେ କହୁଛେ କଥାଟାକୁ ସେଇଟାକୁ କ'ଣ କହିବା? Look at me please, look at me please, right? ସେଇଟା ହେଉଛି ଇଂଲିଶର ଆମର right phrase. You need to think from the English perspective, not from Odia perspective. ସବୁର ଲାଙ୍ଗୁଏଜରେ ସମସ୍ତଙ୍କର ଅଲଗା ଅଲଗା ରୁଲ୍ସ ଅଛି, ଅଲଗା ଅଲଗା ଫ୍ରେଜେସ୍ ଅଛି, ତେଣୁ ସେଇଟାକୁ ଆମେ ଜାଣିବା ବହୁତ ବହୁତ ଦରକାର, ରାଇଟ୍? ଏବେ ଆମ ନେକ୍ସଟକୁ ଆମେ ଯିବା, which is ମୁଁ ଏବେ ଆସୁଛି, ରାଇଟ୍? ଆପଣଙ୍କୁ କିଏ ଡାକୁଛି, ଆପଣ କ'ଣ କୁହନ୍ତି? ମୁଁ ଏବେ ଆସୁଛି। ଏଇଟା ରାଇଟ୍ ଫ୍ରେଜଟା କ'ଣ ଜାଣନ୍ତୁ। ଏଇଟା ଛୋଟ ଛୋଟ ସେଣ୍ଟେନ୍ସେସ୍ ଗୁଡ଼ିକ ଯୋଉଟା ଆମ ଡେ ଟୁ ଡେ ଲାଇଫରେ ଆମେ ବହୁତ ୟୁଜ୍ କରୁଛୁ, ଆଉ ସେଇଟା ଆମେ ଯଦି ଠିକ୍ ସେ କହୁଛେ ନା, it sound so natural, and that is the motive. Whenever you are speaking, you should speak naturally, you should speak correctly, right? ତ ଏବେ ମୁଁ ଯଦି କହୁଛି ମୁଁ ଏବେ ଆସୁଛି, ତ ଆମେ ଯେମିତି ଜେନେରାଲି କ'ଣ କହୁଛୁ? I am coming, right? I am coming, right? I am coming. Generally ଏଇଟା ଆମେ କହୁଛେ, ଯୋଉଟାକି ଆମେ ଭାବୁଛେ ଠିକ୍, କିନ୍ତୁ what is the right phrase? The right phrase is I'll be back right away. I'll be back right away. ମୁଁ ଏବେ ଆସୁଛି, ତେଣୁ ମୁଁ ସେ ଜାଗାକୁ ଫେରିକି ଆସୁଛି। So I'll be back right away. I will be back right away. Please repeat after me 3 times. I'll be back right away. I'll be back right away. I will be back right away. ଏଇଭଳି ଭାବରେ ଯଦି ସେଇ ମୋମେଣ୍ଟରେ ଆପଣ ରିପିଟ୍ କରୁଛନ୍ତି ନା, ଆପଣଙ୍କ କନଭରସେସନରେ ଅଟୋମେଟିକ୍ ଆସିବ। ଅଟୋମେଟିକଲି ଆପଣ ସେଇ ପର୍ଟିକୁଲାର ଫ୍ରେଜଟାକୁ କହିବେ, I am coming, no, I'll be right back, or I'll be back soon, right? ଏଇ ଦୁଇଟା ଫ୍ରେଜ୍ରୁ ଯେକୌଣସି ରାଇଟ୍ ଫ୍ରେଜ୍ ୟୁଜ୍ କରନ୍ତୁ। Okay, then I will take you to the third sentence. ଏଇ ସେଣ୍ଟେନ୍ସ ଗୁଡ଼ିକ ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ, କିନ୍ତୁ ବହୁତ ସିମ୍ପଲ୍ ଟୁ ଲର୍ନ। ଏଇ ଛୋଟ ଛୋଟ ଜିନିଷ ଶିଖିକିରି ଆମ କମ୍ୟୁନିକେସନକୁ ଆମେ ଆଡଭାନ୍ସ ଲେଭେଲକୁ ଆମେ ଇଜିଲି ନେଇପାରିବା, ରାଇଟ୍? ସେଇଟା ହିଁ ଆମର ମୋଟିଭ୍। ହୁଏତ ଆପଣ ବିଗିନର ଲେଭେଲରେ ଥାଇପାରନ୍ତି, କିନ୍ତୁ ଆପଣ ଯେତେବେଳେ କମ୍ୟୁନିକେସନ କରୁଛନ୍ତି କାହା ସହିତ, ଆମେ କାହିଁକି ଭୁଲ କହିବା, ରାଇଟ୍? ସେ ଛୋଟ ଛୋଟ ସେଣ୍ଟେନ୍ସକୁ ମଧ୍ୟ ଆମେ ଠିକ୍ରେ କହିବା, ରାଇଟ୍? ନମ୍ବର 3, ମୋ ମୁଣ୍ଡ ଖାନି। ଆରେ ମୋତେ କେତେ ବିରକ୍ତ କରୁଛୁ, ମୋ ମୁଣ୍ଡ ଖାନି, ମୋ ମୁଣ୍ଡ ଖାନି, ରାଇଟ୍? କ'ଣ ଆକୁ ଆମେ ଜେନେରାଲି ବହୁତ ଲୋକ ଶୁଣିଥିବେ ମଧ୍ୟ। ତାର କ'ଣ ଆମ ହେଉଛି? Don't eat my head, don't eat my head. Is it right? It is not right. Don't eat my head ତା ମାନେ ଲିଟରାଲି ଆପଣଙ୍କ ମୁଣ୍ଡକୁ କିଏ ଖାଉଛି କି? ତା ମାନେ ଇଂଲିଶର ସେଣ୍ଟେନ୍ସ ହେଉଛି ସେ, କିନ୍ତୁ ତାର ରାଇଟ୍ ଫ୍ରେଜ୍ କ'ଣ ହେଉଛି? Don't get on my nerves. Don't get on my nerves. The right phrase କ'ଣ ହେଉଛି? Don't get on my nerves. Please repeat. Don't get on my nerves. ତାର phrase ହେଉଛି don't get on my nerves. ବହୁତ ଶୁଣିଥିବେ, ଏଇଟା କିଛି ଡିଫିକଲ୍ଟ ନୁହଁ, right? Don't get on my nerves ମାନେ ମୋତେ ବିରକ୍ତ କରନି ତୁ ଆଉ, right? Then next, number 4.
Okay, ଏଇ ସେଣ୍ଟେନ୍ସ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯେତିକି ତାକୁ ୟୁଜ୍ କରୁଛେ ଡେ ଟୁ ଡେ ଆମ ଲାଇଫରେ, we all know, correct? Next, number 4, ମୋ ଉପରେ ରାଗ ଦେଖାନି। ମୋ ଉପରେ ରାଗ ଦେଖାନି। ମୋ ଉପରେ ରାଗ ଦେଖାନି। ଦେଖାନି ମାନେ କ'ଣ? ରାଗ ତ ଆମେ ଜାଣିଛେ ଆଙ୍ଗର, ରାଇଟ୍? ଦେଖାନି ମାନେ ଶୋ ଅଫ୍, କରେକ୍ଟ? ଆମେ କ'ଣ କହିବା କି don't show me your anger? ତାକୁ ଆମେ ଏମିତି କହିବା କି? It is not right. It is not right. What is the right phrase? Don't take your anger out on me. Don't take your anger out on me, right? ଏଇଟା ହିଁ ହେଉଛି right phrase. Don't take your anger out on me. କାହାର ରାଗ ମୋ ଉପରେ ସୁଝାନି, right? Don't take your anger out on me. Very important, very nice phrase. ଆଉ ଏତେ ସହଜ ମଧ୍ୟ ଅଛି, ଆପଣ ଚାହିଁଲେ ଆଜି ହିଁ ତାକୁ ୟୁଜ୍ କରିବେ। ସୋ ରାଇଟ୍ ୱେରେ ଆମେ ଟ୍ରାନ୍ସଲେଟ୍ କରିବା ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାହାଠୁ କ'ଣ ଶୁଣି ଦେଇକି ଆମେ କରିବାନି, ଆମେ ଦେଖିବା ଯେ what is the right phrase in English, right? Don't take your anger out on me. Next, ମୁଁ ତା ଉପରେ ରାଗିନି। ମୁଁ ତା ଉପରେ ରାଗିନି, ଏଇଟା ବହୁତ କମନ୍ ମିଷ୍ଟେକ୍, ରାଇଟ୍? ମୁଁ ତା ଉପରେ ରାଗିନି। ନମ୍ବର 5, ମୁଁ ତା ଉପରେ ରାଗିନି। ମୁଁ ତା ଉପରେ ରାଗିନି। ତାହେଲେ ଉପରେ ଯେହେତୁ କହୁଛି, ଆମର ଜେନେରାଲି ଆମର କ'ଣ ମାନେ ରହୁଛି କନସେପ୍ଟ? ଉପରେ ମାନେ on, right? I am not angry on her, right? I am not angry on her, right? Angry on her କହିବା କି? It is not right. On ଲଗେଇବା ନାହିଁ। ଆମର କ'ଣ right phrase? I am not angry with her, right? I am not angry with her, right? ଏଇ ଛୋଟ ଛୋଟ ମିଷ୍ଟେକ୍ସକୁ ଆମେ ନିଜେ ହିଁ କରେକ୍ଟ କରିକି କରେକ୍ଟ ଇଂଲିଶ କହିବା, ଯାହାଦ୍ୱାରା ଆମ କନଫିଡେନ୍ସ ଲେଭେଲ ବଢ଼ିବ। ଆମେ କାହିଁକି ସବୁବେଳେ ରଙ୍ଗ କହିବାକୁ ଚେଷ୍ଟା କରିବା? ଆମେ ଏଇ 10ଟା ସେଣ୍ଟେନ୍ସ 10 ଥର ମୁଁ ପ୍ରାକ୍ଟିସ୍ କରିବି। ୟା ବାଦ ଯଦି ବି କିଛି ଜାଣିଛନ୍ତି ତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ, ଯାହାଦ୍ୱାରା ଅନ୍ୟମାନେ ବି ମଧ୍ୟ ଶିଖିପାରିବେ, ରାଇଟ୍? ନେକ୍ସଟ ନମ୍ବର 6 ହେଉଛି ମୁଁ ମୋ କଥା ଶୁଣୁ। ମୋ କଥା ଶୁଣୁ। ଆପଣଙ୍କ ପାଇଁ ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସେସ୍ ଗୁଡ଼ିକ ମୁଁ ଆଣିଛି, ଯାହାଦ୍ୱାରା ଆପଣ ଜାଣିବେ ଯେ ଆମେ ରାଇଟ୍ ୟୁସେଜ୍ କ'ଣ ଆଉ ତାର କନଭରସେସନାଲ ୟୁସେଜେସ୍ କେତେ। ବହୁତ ଏଇସବୁ ସେଣ୍ଟେନ୍ସ ବହୁତ ଆମେ ୟୁଜ୍ କରୁଛେ। ମୋ କଥା ଶୁଣୁ, ରାଇଟ୍? କ'ଣ ଆମେ କହୁଛେ? କହୁଛେ ଯେ hear me please, hear me please. Hear me କହିବା କି? No. Listen to me please. Listen to me please. Listen to me please. ଦେଖନ୍ତୁ, ଲିସନ୍ କହିବା ଯେତେବେଳେ ଆମେ ଟୁ ଲଗେଇବା। Listen to me please. Listen me please କହିବେନି। Listen to me please. Listen to me please, right? Okay, then let's go to number 7. Number 7, ଏଇ phrases ଗୁଡ଼ିକ make a note of it, and ଏଇଭଳି ବହୁତ ସାରା common errors ଆମେ ବନାଉ ଆମ conversation ବେଳୁ, ଆଉ ଆମ ସେଇଥିଲାଗି conversation ସବୁବେଳେ beginner level ରେ ରହିଯାଉଛି, right? କାହିଁକି? କାହିଁକି ନା ଆମେ ସେଇ ଭୁଲଟାକୁ repeat କରୁଛେ। So don't repeat these problems, okay? These errors are very big errors. ଏଇଭଳିଆ ବହୁତ ସାରା errors ଆମେ day to day life ରେ କରୁଛେ, right? Next, number 7. Okay, number 7 ହେଉଛି ଟିକେ ରୁହ। ଟିକେ ରୁହ। ରୁହ ମାନେ କ'ଣ? ରୁହ ମାନେ କ'ଣ? ମୁଁ କହିବି କି stay, right? Little, stay a little, stay a little କହିବି କି? No, stay a little ନୁହଁ। ଆମର ରାଇଟ୍ ଫ୍ରେଜ୍ କ'ଣ ହବ? ରାଇଟ୍ ଫ୍ରେଜ୍ ହେଉଛି wait for a moment. Wait for a moment please. ଯଦି extremely polite ହେବାକୁ ଚାହୁଁଛନ୍ତି, wait for a moment please, right? Okay, ଏଇଭଳିଆ ହେଉଛି ଆମର ନେକ୍ସଟ। ଓକେ, ହେଉଛି ଯେ ଛାଡ଼ ସେ କଥା। ଛାଡ଼ ସେ କଥା। କ'ଣ ତା ବିଷୟରେ ଡିସ୍କସନ୍ କରୁଛୁ? ଛାଡ଼ ସେ କଥା, ରାଇଟ୍? ଛାଡ଼ ସେ କଥାକୁ କ'ଣ କହିବା ଆମେ କି? ଜେନେରାଲି ଆମେ ଭାବୁଛୁ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କଲାବେଳକୁ କ'ଣ ଛାଡ଼ ମାନେ leave, leave that matter, leave that matter, right? We might have used this one, right? So what is the right phrase? If you say, people will understand. ଆପଣଙ୍କୁ ଲୋକମାନେ ବୁଝିବେ, right? But is that the right way? No. What is the right and appropriate phrase? Forget about it.
Forget about it. Forget about it. This is the right phrase, right? What is the right phrase? Forget about it. ତା ବିଷୟରେ ଭୁଲିଯା, right? So anytime if you're coming across such kind of situations, then don't use the wrong phrase. Write the appropriate one and make it a habit. ସବୁବେଳେ habit ରଖିବେ ଯେ ମୁଁ correct usage ତାର କରିବି ଇଂଲିଶର, right? ତାହା ଦ୍ୱାରା ଆପଣଙ୍କ communication better ହବ, effective ହବ। Okay, then let's go to the next one. Something more interesting. ତୁମେ ଯାହା ଭାବୁଛ ମୁଁ ସେମିତି କିଛି କହିନି, ରାଇଟ୍? ଯଦି ଏମିତି ଘଟଣା ହେଉଛି, ଆମେ ଆକ୍ଚୁଆଲି ବହୁତ ଥର ଏମିତି ସିଚୁଏସନ୍ ଆସିଯାଉଛି, ରାଇଟ୍? ତୁମେ ଯାହା ଭାବୁଛ ମୁଁ ସେମିତି କିଛି କହିନି, ରାଇଟ୍? ତାହେଲେ ତାର ଆମେ କ'ଣ କହିବା? ଆମେ ବହୁତ ଲମ୍ବା ଚଉଡ଼ା କହିଦେଲେ ଠିକ୍ କହୁଛେ ବୋଲି ଆମେ ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ, ରାଇଟ୍? କିନ୍ତୁ ସେମିତି ନୁହଁ। ଯଦି ଦେଖ, ଜେନେରାଲ ଆମେ କେମିତି ତାକୁ କରୁଛେ? What you are thinking, what ତୁମେ ଯାହା, ମୁଁ ସେମିତି କିଛି କହିନି, right? You are, I did not say what you are thinking, right? ଆମେ ଜେନେରାଲି ଆମେ ପୁରା ବହୁତ ଚେଷ୍ଟା କରିକି ସେଣ୍ଟେନ୍ସଟାକୁ କରେକ୍ଟ କରିକି ଏମିତି କହିବା କି what you are thinking I did not say, right? Is that the right way? Let's cut it short and simple. What is the right phrase? I didn't mean it. I didn't mean it. So simple, so simple. ଯେତିକି ସିମ୍ପଲ କହିବା, ଷ୍ଟ୍ରେଟ୍ କହିବା, ସେତିକି କମ୍ୟୁନିକେସନ ଇଫେକ୍ଟିଭ ହବ, ସେତିକି କମ୍ୟୁନିକେସନ ଆମର ଇଫେକ୍ଟିଭ ହବ। ଅଲରାଇଟ୍, ଏବେ ନେକ୍ସଟ ଲାଷ୍ଟ ୱାନ୍, ବହୁତ ଇମ୍ପୋର୍ଟାଣ୍ଟ। ମୋ କଥା ଧରନି, ମୋ କଥା ଧରନି, ମୋ କଥା ଧରନି। ତାକୁ ଯଦି ଆମେ ଡାଇରେକ୍ଟ ଟ୍ରାନ୍ସଲେସନ କରୁଛେ, କ'ଣ କହୁଛେ? Don't mind my words. ଯଦି ମାନେ ଏତିକି ତ ଆମେ ବୋଧେ ଚେଷ୍ଟା କରୁଥିବା, right? Don't mind my words. Is it right? What wrong? What is the right one? Don't take it seriously. Don't take it seriously or don't take it personally. Don't take it personally, right? ମୋ କଥା ଧରନି, don't take it personally. ଏଇ ସବୁ phrases so easy, right? Very very easy and so much useful in our day to day conversation. ଏତିକି କରନ୍ତୁ ଆପଣ, ଦେଖନ୍ତୁ ଆପଣଙ୍କ confidence level କେମିତି shoot କରୁଛି, and that is very very important for all of us. Let's try to speak correctly and confidently. Until then, thank you so much for joining. Jai Jagannath.